ଦିବସ ଆମ ପାଇଁ ଆଜି ହେଉଛି ଆପଣଙ୍କ ଓଡ଼ିଆ ନବବର୍ଷ। ତା ସହିତ ଆମର ସମ୍ବିଧାନ ପ୍ରଣେତା ଡକ୍ଟର ଭୀମରାଓ ରାମଜୀ ଆମ୍ବେଦକର ଆଜି ହେଉଛି 134ତମ ଜନ୍ମ ଜୟନ୍ତୀ। ଏହି ଜନ୍ମ ଜୟନ୍ତୀ ପାଳନ କରିବା ଉଦ୍ଦେଶ୍ୟରେ ଆମେ ଆଠମଲ୍ଲିକର ଏହି ନଗରର ସମସ୍ତ ଜନସାଧାରଣ ଯେଉଁମାନେ ସବୁ ଅଛନ୍ତି ମୋ ସହିତ, ତାଙ୍କ ସହିତ ଆମେ ଯାଇଥିଲୁ ପ୍ରଥମେ ମହେନ୍ଦ୍ର ହାଇସ୍କୁଲ। ସେଠି ଆମେ ଷ୍ଟାଚ୍ୟୁରେ ମଧ୍ୟ ଗାର୍ଲାଣ୍ଡିଂ କଲୁ, ଯେଉଁଟା ଆପଣଙ୍କର ପୂଜ୍ୟ ପୂଜାମାନଙ୍କର ପୂଜା କଲୁ। ତା ସହିତ ଆମର ଯେଉଁ ଜାଗାରେ ଷ୍ଟାଚ୍ୟୁ ଅଛି ବି ଆର୍ ଆମ୍ବେଦକରଙ୍କର, ଆପଣଙ୍କର ଫରେଷ୍ଟ ଯେଉଁଟା ଆମର ଅଫିସ୍ ଅଛି ତା ସାମ୍ନାରେ, ଡିଏଫ୍ଓ ଅଫିସ୍ ସାମ୍ନାରେ, ସେଠି ସମସ୍ତେ ବସିକିରି ଆମେ ତାଙ୍କୁ ମଧ୍ୟ ଗାର୍ଲାଣ୍ଡିଂ କଲୁ ଏବଂ ତାଙ୍କ ପ୍ରତି ମଧ୍ୟ ଶ୍ରଦ୍ଧା ସୁମନ ଅର୍ପଣ କଲୁ। ଆପଣ ଜାଣିଛନ୍ତି, ବି ଆର୍ ଆମ୍ବେଦକର ଆମ ସମ୍ବିଧାନ ପ୍ରଣେତା, ଭାରତ ରତ୍ନ। ସେ 1946 ମସିହାରେ ଆପଣଙ୍କର କନଷ୍ଟିଟ୍ୟୁଏନ୍ସି ଆସେମ୍ବଲି ତିଆରି ହେଲା, ସେ ସମୟରେ ମଧ୍ୟ ଆପଣଙ୍କର ସେ ଆସେମ୍ବଲିରେ ମଧ୍ୟ ସେ ଥିଲେ ଏବଂ ସେ ତାଙ୍କୁ ଯେଉଁ କମିଟିର ଚେୟାରମ୍ୟାନ୍ କରାଗଲା ଏବଂ ସମ୍ବିଧାନ କିଭଳି ଭାବରେ ତିଆରି ହେବ, କିଭଳି ଡ୍ରାଫ୍ଟିଂ ହେବ, ସେ ପ୍ରଥମେ ତ ଆଉ ଯେଉଁ ଦିଆହେଲା, ଏବେ ସେକେଣ୍ଡ ଲୋକ ଆଗେ ତାଙ୍କୁ ମଧ୍ୟ ଚେୟାରମ୍ୟାନ୍ କରାଗଲା। ଯାହାଫଳରେ ସେ ପାଖାପାଖି ଆପଣଙ୍କର ତାଙ୍କର ଯେଉଁ 23 ଜଣିଆ କମିଟି ଥିଲେ ଏବଂ ତା ସହିତ ଅନ୍ୟ ସହଯୋଗୀମାନେ ତାଙ୍କୁ ମଧ୍ୟ ସାହାଯ୍ୟ କରିକି ଆମର ଭାରତର ସମ୍ବିଧାନକୁ ସେ ପ୍ରଣୀତ କରିଛନ୍ତି, ଯାହାଫଳରେ ଆମେ ସେଇ ସମ୍ବିଧାନ ଅନୁସାରେ ମଧ୍ୟ ଆମେ ଆଜି ଚାଲିଛନ୍ତି। 1950 ମସିହା ଜାନୁଆରୀ 26 ତାରିଖ ଦିନ ତାଙ୍କୁ ସେ ଅର୍ପଣ କରିଥିଲେ ଏବଂ ସେଇ ଦିନଠାରୁ ଭାରତ ଗୋଟିଏ ସାର୍ବଭୌମିକ ଗଣତାନ୍ତ୍ରିକ ଦେଶରେ ମଧ୍ୟ ପରିଣତ ହେଲା, ରାଷ୍ଟ୍ରରେ ପରିଣତ ହେଲା। ଏବଂ ସେଇ ଅନୁସାରେ ଆମେ ତାଙ୍କୁ ଆଜି ମନେ ପକାଉଛୁ, ଯେହେତୁ ତାଙ୍କର ପ୍ରଣୀତ ଯେଉଁ ଆଇନ ଯେଉଁ ଥିଲା, କ'ଣ ଥିଲା, ଯେଉଁ ଆମେ ବ୍ରିଟିଶ ଅମଳରେ ଆମେ ତାଙ୍କ ଅଣ୍ଡରରେ ଥିଲୁ, ଆମେ ତାଙ୍କୁ ମୁକ୍ତ ହେଲୁ ଏବଂ ଆମ ସମ୍ବିଧାନ ଆମେ ନିଜେ ଲେଖିଲୁ, ଯାହାର ସ୍ରଷ୍ଟା ଥିଲେ ଆପଣଙ୍କର ବି ଆର୍ ଆମ୍ବେଦକର।
ଛୋଟିଆ ଲୋକଙ୍କ ପାଇଁ।
ଗୋଟେ ସ୍ଲୋଗାନ।
ସ୍ଲୋଗାନ ଦଉନାହାନ୍ତି, ଚୁପଚାପ ରହିଯାଉଛନ୍ତି।